କୁଆଡ଼େ ଯାଉଛି କି?
ବାରିକି ଯୋଉ କାଲି ଓଷା କରିଥିଲି ତ, ମଙ୍ଗଳା ଓଷା ଶେଷ ପାଳି, ଆଉ ଶେଷ ପାଳିରେ ଗୁଆ ପାଆନ୍ତି। ମୁଁ ସେଇଥିପାଇଁ କାଲି ମାମୁଁ ଘରକୁ ଆମେ ପଳେଇ ଆସିଲୁ 4ଟା ବେଳକୁ। ଆଉ ଗୁଆ ନେଇକି ଯିବାକୁ ଘରକୁ ଅସୁବିଧା। ମୁଁ କହିଲି ଆମେ ପଳେଇଲୁ, ଗୁଆ ପାଇବୁ। କାଲି ରାତିରେ କିନ୍ତୁ ସମସ୍ତେ ଗୁଆ ପାଇଛନ୍ତି, ଗୁଆ ପାଇକି ଗାଧାନ୍ତି। ଆଉ ମା କହିଲା, ସେ ତ ଶୋଇଛି, ଶୋଇଥାଉ, ସକାଳୁ ଟିକେ ଗୁଆ ପାଇ ଦେଇକି ଗାଧେଇବ। କିନ୍ତୁ ମୁଁ କ'ଣ କଲି, ଗାଧେଇକି ଆସିଲି, ମୁଁ କହିଲି ଗୁଆ ପାଇଦେବି, ଟିକେ ପାଣି ନେଇ ଆସିଛି, ଛିଞ୍ଚିଦେବି ହେଲା। ଆଉ ଆଣିଛି ଗୁଆ, ଟିକେ ପାଇଦେବି। ଆଉ ସବୁ ତ ଗୁଆ ଚୋବେଇ ପାରିବିନି, ତାକୁ ପାଣିରେ ପକେଇଦେବି, ବୁଝିପାରିଲୁ? ଦେଖିଲ, ଆସିଲ, ପାଣିରେ ପଡ଼ିବ।
ଏ।
ଏଇ ଗୁଆଟା ପାଆନ୍ତି, ଯେଉଁ ଗୁଆ ପଶାଣି ମାସକ ପାଇଁ ସେ ଗୁଆ ପାଆନ୍ତି। ଆଉ ସବୁ ବର୍ଷ ଘରକୁ ଯାଏ ମୁଁ, ଏଇ 2-3 ବର୍ଷ ହେଲାଣି ଏଠି ପଳେଇ ଆସୁଛି ଗୁଆ ପାଇବା ପାଇଁ। ଆଉ ବୋଉ କହିଲା ନେଇକି ମାନେ ଗଡ଼ିଆରେ ପକେଇଦେବା ପାଇଁ। ଆଉ ଗଡ଼ିଆ ତ ନୁହେଁ, ସବୁ ଯୋଡ଼।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।